ମୋ ନାଁ ହୀରାଲାଲ ନାୟକ।
ସାର୍, କ'ଣ କହିବେ, ଆଜି ପ୍ରେସ୍ ମିଟ୍ ଡାକିଛନ୍ତି?
ଆଜି ମଣିଷ ଯେତେବେଳେ ଅସୁବିଧାରେ ପଡ଼ିଥାଏ, ତାପରେ ଯାଇ ସେ କିଛି କରିବା ପାଇଁ ଯାଇଥାଏ। ଠିକ୍ ସେଇଭଳିଆ ଆଜି କୁମ୍ଭାର ସମାଜ ଓଡ଼ିଶା ସରକାରଙ୍କ ଠାରେ ବହୁବାର ଦାବି କରି ଆସିଅଛି କୁମ୍ଭାରମାନଙ୍କର ବିଭିନ୍ନ ସମସ୍ୟାକୁ ନେଇକି। କିନ୍ତୁ ଯେତେବେଳେ ଓଡ଼ିଶା ସରକାର କୁମ୍ଭାରମାନଙ୍କର ସମସ୍ୟାକୁ ଦେଖିଲା ପରେ ମଧ୍ୟ ଅଣଦେଖା କରିଛି, ତେଣୁକରି ଆଜି କୁମ୍ଭାର ସମାଜ ଆଗାମୀ ଦିନରେ ଓଡ଼ିଶା ସରକାରଙ୍କ ବିରୋଧରେ ଏକ ଧର୍ମଘଟ ଅନଶନ କରିବା ପାଇଁ ଯାଉଛି। ଓଡ଼ିଶା ସରକାର ଜାଣି ରଖିବା ଦରକାର ଅଛି, କୁମ୍ଭାର ଏଭଳିଆ ଜାତି, ସେ ଚାହିଁଲେ ସରକାର ତ ସରକାର, ଦେବତା ମଧ୍ୟ ଉପାସରେ ରହିଯାଇଥାଏ। କୁମ୍ଭାର ଯଦି ଦିନେ ଚାହିଁଲେ ପୁରୀରେ ଶ୍ରୀ ମହାପ୍ରଭୁ ମଧ୍ୟ ଉପାସରେ ରହିଯିବେ। କୁମ୍ଭାର ଯଦି ଦିନେ ଚାହିଁଲା, ମହାଦେବ ଶିବ ସେ ଗଞ୍ଜେଇ ଟାଣିବା ବନ୍ଦ ହେଇଯିବ ଦିନେ ଚିଲମ ବନ୍ଦ କରିଦେଲା ପରେ। ତେଣୁକରି ଓଡ଼ିଶା ସରକାରଙ୍କୁ ଆମେ ସୂଚେଇ ଦେବା ପାଇଁ ଚାହୁଁଅଛୁ, ଏ କୁମ୍ଭାର ଜାତିକୁ ସେ ହୀନତା ନ କରୁ, ଏ କୁମ୍ଭାର ଜାତିର ଦାବିକୁ ଯଥାଶୀଘ୍ର ସେ ଗ୍ରହଣ କରୁ ଏବଂ ଯଥାଶୀଘ୍ର ଏ ଦାବିକୁ ପୂରଣ କରିବା ପାଇଁ ସେ ଚେଷ୍ଟା କରୁ। ଯଦି ନ କଲା, ତାହେଲେ ଆଗାମୀ 23 ତାରିଖ ଦିନ ଜାଣିବ ଯେ ଓଡ଼ିଶାରେ କୁମ୍ଭାର ସମାଜ କ'ଣ କରିପାରିଥାଏ। ତେଣୁକରି ଆପଣଙ୍କ ମାଧ୍ୟମରେ ମୁଁ ଓଡ଼ିଶା ସରକାରଙ୍କୁ ଏହି ସୂଚନା ଦେବା ପାଇଁ ଚାହୁଁଅଛି ଯେ କୁମ୍ଭାରମାନଙ୍କର ଦାବି, କୁମ୍ଭାରମାନଙ୍କର ସମସ୍ୟା, କୁମ୍ଭାରମାନଙ୍କର ଅସୁବିଧା ବିଭିନ୍ନ ସମୟରେ ବିଭିନ୍ନ ବ୍ଲକ, ଜିଲ୍ଲା ମାଧ୍ୟମରେ ତାଙ୍କ ପାଖକୁ ଆସିଛି। ଏବେ ସୁଦ୍ଧା ଆମେ ତାକୁ ଦେଇଛୁ ଏବଂ ଯଥାଶୀଘ୍ର ଏ ଦାବିକୁ ସେ ପୂରଣ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଚେଷ୍ଟା ନ କଲା, ତାହେଲେ ସେ ମନେ ରଖିଥାନ୍ତୁ, ଆଗାମୀ ନିର୍ବାଚନରେ ଓଡ଼ିଶାରେ ନିହାତି ପଶା ପାଲଟିବ।
ନମସ୍କାର, ପ୍ରମୋଦ କୁମାର ବେହେରା, ରାଜ୍ୟ କୁମ୍ଭାର ମହାସଂଘ ଓଡ଼ିଶା ତରଫରୁ ମୁଁ କରୁଛି।
ସାର୍, କ'ଣ କହିବେ, ଆଜି ସାମ୍ବାଦିକ ସମ୍ମିଳନୀ ଡକେଇଛନ୍ତି ଆଉ ଆଗକୁ ଲୋୟର ପିଏମଜିରେ ଧାରଣା ଦେବେ ବୋଲି କହୁଛନ୍ତି, କ'ଣ କହିବେ?
ଆଜିକାର ପ୍ରେସମିଟ୍ରେ ମୁଖ୍ୟତଃ ହେଉଛି, ବିଗତ କିଛି ଦିନ ପୂର୍ବରୁ ସରକାରକୁ ଆମେ ଚିଠି ମାଧ୍ୟମରେ ଆମ କୁମ୍ଭାର ସମାଜ ଅବହେଳିତ ହେଇକି ଅଛି, ଯେଉଁଟାକି ସୁବିଧା ସୁଯୋଗ ପାଇଁ ବୋଲି ଚିଠି ମାଧ୍ୟମରେ ସରକାରକୁ ଜଣାଇଥିଲୁ। ଏପର୍ଯ୍ୟନ୍ତ ତା'ର କୌଣସି ସରକାର ପଦକ୍ଷେପ ନେଇନାହାନ୍ତି।
ପ୍ରମୁଖ ଡିମାଣ୍ଡ କ'ଣ ଚାହୁଁଛନ୍ତି ସରକାର?
ପ୍ରମୁଖ ଡିମାଣ୍ଡ ଆମର ରହୁଛି ମାଟି କଳା ବୋର୍ଡ଼, ଯେମିତିକା କି ଭାରତରେ ସବୁ ରାଜ୍ୟରେ ପୁରା ହାରାହାରି 70-80% ହେଇଯାଇଛି। ଆମ ଓଡ଼ିଶାର ମାଟି କଳା ବୋର୍ଡ଼ ଗଠନ ହେବା ହେଲେ ଆମ କୁମ୍ଭାର ସମାଜ ଉନ୍ନତି ହେବ ବୋଲି ଆମେ ଆଶା ପ୍ରକାଶ କରୁ।
ଆମର ସମସ୍ୟା ଅନେକ ଅନେକ ସମସ୍ୟା ଅଛି କୁମ୍ଭାର ଜାତିର। ମୁଖ୍ୟତଃ ଆମର ମାଟିକଲା ବୋର୍ଡ଼, ଅନ୍ୟ ରାଜ୍ୟରେ ଯେମିତି ସାରା ଭାରତବର୍ଷର 11ଟି ରାଜ୍ୟରେ ମାଟିକଲା ବୋର୍ଡ଼ ଗଠନ ହୋଇଯାଇଛି, କିନ୍ତୁ ଆମେ ଆଜି ଭାରତ ସ୍ୱାଧୀନତାର 76 ବର୍ଷ ବିତିଗଲା ପରେ ମଧ୍ୟ ଆମେ ମାଟିକଲା ବୋର୍ଡ଼ ପାଇପାରିନାହୁଁ। ଏବଂ ଅନ୍ୟ ଯେମିତି ଭାରତରେ ଏବଂ ଓଡ଼ିଶାରେ ଖଦି ବୋର୍ଡ଼ ଅଛି, TDC board ଅଛି, ଅନ୍ୟ ବୋର୍ଡ଼ ଯେମିତି ଗଠନ ହେଇଛି, ଆମେ ମଧ୍ୟ ସେପରି ଗଠନ ହେଲେ ଆମର କୁମ୍ଭାର ସମାଜର କାରିଗରମାନେ ଅନେକ ଅନେକ ଲାଭବାନ ହୋଇପାରିବେ, ଉପକୃତ ହୋଇପାରିବେ। ଯଦ୍ୱାରା ଆମର କୁମ୍ଭାର ସମାଜର ବର୍ତ୍ତମାନ ଦୟନୀୟ ଅବସ୍ଥା, ସେମାନଙ୍କର ଶିକ୍ଷା କ୍ଷେତ୍ରରେ, ସେମାନଙ୍କର ଆର୍ଥିକ କ୍ଷେତ୍ରରେ ଅତି ଦୁର୍ବଳ ଥିବାରୁ ଉଚ୍ଚ ଶିକ୍ଷାରୁ ସେମାନେ ବଞ୍ଚିତ ହୋଇପାରୁଛନ୍ତି। ମେଟ୍ରିକ୍ ପର୍ଯ୍ୟନ୍ତ ପଢ଼ିକିରି ସେମାନେ ଅଧାରୁ ପାଠ ଛାଡ଼ି ଦେଉଛନ୍ତି। ଯେମିତି ST SC ମାନଙ୍କୁ ସରକାର ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି, ଠିକ୍ ଆମର ସମାଜକୁ ଯଦି ସେମିତି ସୁବିଧା ସୁଯୋଗ ଦେଲେ ଆମର ସମାଜର ଛାତ୍ରଛାତ୍ରୀମାନେ ମଧ୍ୟ ଉଚ୍ଚ ଶିକ୍ଷା ଲାଭ କରିପାରିବେ ଏବଂ ଉଚ୍ଚ ଶିକ୍ଷିତ ହୋଇପାରିବେ।